ନମସ୍କାର, ଜୟ ଜଗନ୍ନାଥ। ମିଥୁନ ରାଶି 2025ରେ ପ୍ରେମ ସମ୍ପର୍କ କିଭଳି ରହିବ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ, ତାହା ଆସନ୍ତୁ ଜାଣିବା। ଅଗଷ୍ଟରେ ପୁରୁଣା ପ୍ରେମୀ ପ୍ରେମିକାଙ୍କ ସହିତ ପୁନର୍ମିଳନ ହେଇପାରେ। ସେପ୍ଟେମ୍ବରରେ ପ୍ରେମର ଅଧିକ ରୋମାଞ୍ଚ ଓ ମଧୁରତା ଆସିବ। ଅକ୍ଟୋବରରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ସମ୍ଭାବନା, କିନ୍ତୁ କଥାବାର୍ତ୍ତାରେ ସମାଧାନ ହେଇପାରିବ। ପ୍ରେମୀ କିମ୍ବା ପ୍ରେମିକାଙ୍କୁ ସମୟ ଦେବା ଆବଶ୍ୟକ। ନୂତନ ସମ୍ପର୍କରେ ଯୁକ୍ତିକୁ ଅଧିକ ଗୁରୁତ୍ୱ ଦେବାରୁ ଭାବନା କମିଯାଇପାରେ। ନଭେମ୍ବରରେ ପ୍ରେମୀ ପ୍ରେମିକାଙ୍କ ସହିତ ଯାତ୍ରା କିମ୍ବା ଆନନ୍ଦମୟ ମୁହୂର୍ତ୍ତ ଆସିପାରେ। ସମ୍ପର୍କରେ ପାରିବାରିକ ସମର୍ଥନ ମିଳିବ। କିଛିଙ୍କ ପାଇଁ ବିବାହ ନିଷ୍ପତ୍ତିର ସୁଯୋଗ ମଧ୍ୟ ରହିଛି। ସମ୍ପର୍କରେ ବିଶ୍ୱାସ ଓ ସତ୍ୟତା ପ୍ରମୁଖ ଭୂମିକା ହେବ। ଡିସେମ୍ବରରେ ପ୍ରେମୀ ପ୍ରେମିକା ସହିତ ନିଜକୁ ଆତ୍ମୀୟତାରେ ଜଡ଼ିତ ହେବେ। ସୁଖଦ ସମ୍ପର୍କ ପାଇଁ ଉପାୟ କ'ଣ କରିବେ? ପ୍ରେମୀ ପ୍ରେମିକାଙ୍କୁ ସମୟ ଓ ଆଗ୍ରହ ଦିଅନ୍ତୁ। ଛୋଟ କଥାରେ ବିବାଦ ହେବାକୁ ଦିଅନ୍ତୁ ନାହିଁ। ସରପ୍ରାଇଜ ଓ ଉପହାର ସମ୍ପର୍କକୁ ଅଧିକ ଶକ୍ତିଶାଳୀ କରିବ। ପାରିବାରିକ ସମ୍ପର୍କକୁ ସାମିଲ କରନ୍ତୁ। କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ। ନିଜ ଅହମକୁ କମାନ୍ତୁ। ସହଧର୍ମୀଙ୍କ ସହିତ ନିଜ ସ୍ୱପ୍ନକୁ ସେୟାର କରନ୍ତୁ। ପ୍ରେମୀ ପ୍ରେମିକାଙ୍କ ମତାମତକୁ ସମ୍ମାନ କରନ୍ତୁ। ସାଧାରଣ କାମରେ ସାଥୀକୁ ସାମିଲ କରିଲେ ଆନନ୍ଦ ବଢ଼ିବ। ସମ୍ପର୍କରେ ସତ୍ୟତା ଓ ବିଶ୍ୱାସକୁ ସବୁଠାରୁ ଆଗରେ ରଖନ୍ତୁ। ମିଥୁନ ରାଶିର ପ୍ରେମ କେଉଁ ରାଶି ସହିତ ମଜବୁତ ହେବ? ତୁଳା ଓ କୁମ୍ଭ ରାଶି ସହିତ ପ୍ରେମ ସବୁଠାରୁ ମଜବୁତ ହେବ। ସିଂହ ଓ ମେଷ ରାଶି ସହିତ ମଧ୍ୟ ଭଲ ସମ୍ପର୍କ ଗଢ଼ିପାରେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।